Good morning, happy Makar Sankranti. Odia ନବବର୍ଷରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। ଘରେ ଘରେ ମକର କରନ୍ତୁ, ପିଠାପଣା କରନ୍ତୁ, ପତଙ୍ଗ ଉଡ଼ାନ୍ତୁ ଏବଂ ଏନ୍ଜୟ କରନ୍ତୁ, ପରିବାର ସହିତ ରୁହନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା, କ'ଣ ନେଇକି ଆସିଛ ସବୁ ଏ?
ଏଟା ଆସିଛି।
ସକାଳୁ ସକାଳୁ ଯାଇକି ମାର୍କେଟିଂ ଗୁଡ଼ାଏ କରିକି ଆଣିଛନ୍ତି।
ଏଟା ଜିଲାପି, ଗରମ ଜିଲାପି। ଏଟା ପନିର। ଏଟା ଆସିଛି ମକର ଉପଲକ୍ଷେ ସବୁ ପ୍ରକାର ମିଶେଇକି ଆସିଛି। ଏଇଟା ଦେଖିଛୁ?
କ'ଣଟା ଏଟା?
ଏଇଟା କି ମିଠା କିଏ ଯଦି କହିଦେଇ ପାରିବ?
ମୁଁ ଜାଣିଛି।
ଜାଣିଛୁ? କୁହ ଦେଖି।
କୋଉଟା? ଏଇ ଯୋଉ ୟେଲୋଟା ତ? ଏଇଟା କି ମିଠା ଏ?
ଏଇଟା କି ମିଠା କୁହ।
ରୁହ, ଗୋଟେ
କମେଣ୍ଟରେ ନିଶ୍ଚିତ ଭାବରେ କହିବେ ଏଇଟା କି ମିଠା।
ଆରେ ବାह, ଏଇଟା ଫୁଲ ଟାଇପ୍ର ହେଇଛି ଏ।
ଏଇଟା ହେଉଛି ମକର ମିଠା ସବୁ।
କେତେ ଭେରାଇଟି ପ୍ରକାର ମିଠା।
ଭେରାଇଟି ପ୍ରକାର ମିଠା ସବୁ ଏଇନୁ ଗୋଟେ ଗୋଟେ ଆସିଛି। ହେଲା, ଲବଙ୍ଗୀ, ଏଇଟା ହେଉଛି ଲବଙ୍ଗୀ।
ଏଇଟା ଯୋଉ ଇଏ କୁହନ୍ତି ନା ଆମର?
ଏଇଟା ଲବଙ୍ଗୀ କୁହନ୍ତି।
ଆଚ୍ଛା, ଲବଙ୍ଗୀ। ଏଇଟା ଗୋଟେ ଇଏ କୁହନ୍ତି ନା?
ଏଇଟା ସାପୁରୀ ଟାଇପର ହେଲା।
ଏଇ ଯୋଉ
ଆରେ, ଏଇଟା ଦେଇଦେଇଛି, ଏଇଟା ମୁଁ ଖାଇନାହିଁ। ଏଇ ମିଠାଟା ମୋତେ ଭଲ ଲାଗେ।
ପତିଦେବ କେତେ ସବୁ ଗୁଡ଼ାଏ ମାର୍କେଟିଂ କରିକି ନେଇ ଆସିଲେଣି। କ'ଣ କ'ଣ ନେଇକି ଆସିଛନ୍ତି ଆଜି ଆଗେ ଭଗବାନଙ୍କ ପାଖରୁ ଷ୍ଟାର୍ଟ କରିବା। ଏଠି ନେଇ ଆସିଛନ୍ତି, ଫୁଲ ନେଇ ଆସିଛନ୍ତି। ଯାହା ବି ହେଇଯାଉ, ଫୁଲ ଡେଲି ଆସୁଛି। ଆଉ ଏଠି ଆମର କ'ଣ ଆଣିଛନ୍ତି? ଏଇଟା କ'ଣ? ଓ, ମଗଜଦାନା, ମଗଜଦାନା, କାଜୁ, ଏଠି ଗୁଡ଼୍ ନାଇଟ୍। ଏଇଟା କ'ଣ?
ପନିର ମସଲା।
ପନିର ମସଲା। ଏଠି ବିସ୍କିଟ୍ ଆଉ ଏଠି ଜିଲାପି। ଆରେ ବା, ପୁରା ମସ୍ତ ଜିଲାପି। ଆଉ ଏଠି କ୍ଷୀର। ଏଇଟା କ'ଣ? ପନିର। ଏଇଟା ପନିର। ଆଉ ଏଇଟା ଭେରାଇଟି ପ୍ରକାର ମିଠା, ବଢ଼ିଆ ବଢ଼ିଆ ମିଠା ଆସିଛି। ଏଇଟା ଦେଖନ୍ତୁ, ସବୁ ପ୍ରକାର ମିଠା। ଏଇଟା କ'ଣ? ଶାଗ। ଏଠି ମୁଢ଼ି ଆଉ ଏଇଟା ଅଟା। ତ ଆଜି ଏତିକି ସବୁ ମାର୍କେଟିଂ ହେଇଛି। ମକର ସଂକ୍ରାନ୍ତି ଉପଲକ୍ଷେ ଏଇ ମିଠା ଫିଠା ସବୁ ଆସିଛି। ଆଜି ପନିର ହେବ। ଆଜି କ'ଣ କେତେବେଳେ ହେବ ଜଣା ନାହିଁ, ଦେଖାଯାଉ। Hi friends, good morning, welcome back our channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ବିନ୍ଦାସ ଅଛୁ ଆଉ ଖୁସିରେ ଅଛୁ। ତ ଆମ ତରଫରୁ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ସମସ୍ତେ ଆଜି ପୁରା ବିନ୍ଦାସ ଖାଆନ୍ତୁ ପୁରା ପିଠାପଣା। ଆଜି ଆମର ମକର ପ୍ରସ୍ତୁତି ହେବ। କେମିତି କ'ଣ ହେଉଛି, ମୁଁ କେମିତି ବନାଏ, ତ ଆପଣମାନଙ୍କ ପାଖରେ ସେୟାର କରିବି। କି ପ୍ରକାର ସବୁ ମିଠା ଆସିଛି ଦେଖନ୍ତୁ। ମାନେ ମୂଳା ଆଉ ନା ନା, ଏଇଟା ଗାଜର, ସେଇଟା ଗାଜର।
ଏଇଟା ଏଇଟା ବୋମ୍।
ଏଇଟା ବମ୍ ଟାଇପ୍ର, ଏଇଟା ଫୁଲଟା। ଆଉ ଏଇ ଟାଇପ୍ର କ'ଣ ସବୁ କେତେ ପ୍ରକାର ଆସିଛି।
ଜିଲାପି ଗରମ।
ସେଇଟା ଥାଉ, ତା ଦେହରେ ଜରିଟା ରହିଲେ ଗରମ ହେବ। ଖୋଲୁଛ କାହିଁକି? ସକାଳୁ ସକାଳୁ ପତିଦେବ ଆମର ତାଙ୍କର କପଡ଼ା ସବୁ ପକାଇ ଦେଇକି ସଫା କରିଦେଇଛନ୍ତି। ଏଠି ଯାହା ମେସିନ୍ ଫେସିନ୍ ଚଲେଇ ଦେଇଛନ୍ତି। ଆଉ ଶିବାଂଶ ବାବାର ବି କାଲି ଯେଉଁ ସଫା ହେଇଥିଲା, ତାକୁ ବି ନେଇକି ଶୁଖେଇ ଦେଇଥିଲେ। ଯାହା ହଉ, ଧନ୍ୟବାଦ ପତିଦେବ।
ତୁ ଗୋଟେ କାମ କର ତ, ମୁଁ ତୋତେ କହୁନି, ତୁ ମୋତେ ଖାଲି ଜିନିଷ ଯୋଗେଇ ଦେଇଯା, ମୁଁ ସବୁ କାଟାକୁଟି ସବୁ ଇଏ କରି ସବୁ ହେନ୍ ତେନ୍ ସବୁ କରିଦେବି। ହେଁ, ତୁ ବର୍ତ୍ତମାନ ଏଇଟା ଉଠା।
ଏଠି ପତିଦେବ ସବୁ ବିସ୍କୁଟ୍ ଫିସ୍କୁଟ୍ ପୁରେଇ ଦେଲେଣି, ସବୁ କାମ କରିଦେଲେଣି। ହଉ, ଜଲ୍ଦି ଜଲ୍ଦି କାମ ସାର। ଆଉ କ'ଣ ଦେବି? ମୁଢ଼ି ଡବା ଏ। ଚାଲନ୍ତୁ, ଶିବାଂଶ ବାବାକୁ ସେଠି ଦେଖନ୍ତୁ କ'ଣ କରୁଛୁ। ବାବା ଦେଖନ୍ତୁ, ଗୋଟେ ପିଲା ବାବା। ଏଇ ତ ହାପି ମକର ସଂକ୍ରାନ୍ତି। ସମସ୍ତଙ୍କୁ କହିଦିଅ ହାପି ମକର ସଂକ୍ରାନ୍ତି ଫ୍ରେଣ୍ଡସ୍। ସେ ବର୍ତ୍ତମାନ ଉଠି ସାରିକି ତାଙ୍କୁ ଡାଇପର ବାହାର କରିକି ପିନ୍ଧେଇ ଦେଇଛି। ବାକି ତାଙ୍କୁ ବହୁତ ସାରା ତାଙ୍କର ବି କାମ ଅଛି। ଏଠି ପତିଦେବ ଆମର ମୁଢ଼ି ପୁରଉଛନ୍ତି।
ଧରିଯିବ। କି ଶୀତ, ବାପରେ, ପ୍ରବଳ ଶୀତ ଲାଗୁଛି। ବର୍ତ୍ତମାନ ଅଟା ପୂରେଇବେ ଏଇ ଦୁଇଟା ଡବାରେ। ମାନେ ତଳେ ବସିକି ପୂରେଇ ପାରିବନି। କୌଣସି ଆଜି ମାନେ କାମରୁ ଯାଉ ଅଧା କାମ ବି ସେ କରିଦେଇଛନ୍ତି। ଏବେ ଯାଉଛି ଏଠି ବାସନ ପଡ଼ିଛି ଧୋଇବି, ତିନିଟା ବାସନ ପଡ଼ିଛି। ତାପରେ ମୁଁ ବ୍ରସ୍ କରିନାହିଁ, ଯାଉଛି ବ୍ରସ୍ କରିବି, ଝାଡ଼ୁ କରିବି, ଗାଧେଇବି, ଖାଇବି, ଠାକୁର ପୂଜା ହେବ, କେତେ କାମ। ତା ଭିତରେ ଶିବାଂଶ ଉଠିଯିବେ। ଦେଖା କେତେ ବାଟ କ'ଣ ଯାଉଛି। ହଉ, ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦିଏ। ଏଠି ଶିବାଂଶକୁ ଶୁଆଇ ଦେଇଛି। ଏବେ ଚାଲନ୍ତୁ ମକର ପ୍ରସ୍ତୁତ କରିବା। ଏଠି କ୍ଷୀର ଆମର ହେଇଗଲାଣି। ଏଥିରେ କ୍ଷୀର ପକାଇଦେବା। ଏଠି ଚିନି ପକାଇଦିଏ। ଏଥିରେ ଲୁଣ ବି ପକାଇ ନେଉଛି, କାହିଁକିନା ଯେହେତୁ ଆମ ଠାକୁରଙ୍କ ପାଖରେ ଲାଗିବନି ଏଗୁଡ଼ା ସବୁ ଆମିଷ ଇଏ ଯେଉଁ ବାସନ ଗୁଡ଼ାକ, ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ଲଗାଉନାହିଁ, ଖାଲି ଏମିତି ଆମେ ଖାଇବା ପାଇଁ କରିଦେଉଛୁ। ଏଠି ଗୋଲମରିଚ ଗୁଣ୍ଡ ବି ପକାଇ ଦେଉଛି। ତାପରେ ଏକୁ ଆମେ ଗୋଳେଇ ଦେବା। ସବୁ ପ୍ରକାର ପଡ଼ିଛି, କଦଳୀ, ନଡ଼ିଆ, କାକୁଡ଼ି ଆଉ କମଳା, ଚୁଡ଼ା ଆଉ ମିଠା ଆଳୁ, ସବୁ ପ୍ରକାର ପଡ଼ିଛି। ଏଥିରେ ଗୋଳେଇ ହେଉନି, ତାକୁ ହାଣ୍ଡି ଆଣେ, ହାଣ୍ଡିରେ ହିଁ ଗୋଳେଇବି। ଏଠି ଦେଖନ୍ତୁ, ହାଣ୍ଡି ସାହାଯ୍ୟରେ ଭଲ ହେଉଛି, କାହିଁକିନା ସେଇଟା ଛୋଟ ଜାଗାଟା ନା, ଗୋଳେଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ସେଥିଲାଗି। ଦେଖନ୍ତୁ, ଏଇଟା ଆମର ମକର ରେଡ଼ି ହେଇଗଲା। ୟାକୁ ଗୋଳେଇବା କେତେ ସହଜ, ମକର ହେଇଗଲା 2 ମିନିଟରେ। ଯେହେତୁ ପତିଦେବ ସବୁ କରିଦେଇଥିଲେ ବୋଲି, କଟାକଟି କରିଦେଇଥିଲେ, ତ ମୋତେ ମୁଁ ଖାଲି ବାସ୍ ଚିନି ଆଉ ଗୋଲମରିଚ କ୍ଷୀର ପକାଇକି ଗୋଳେଇ ଦେଲି, ବାସ୍ ମୋର 2 ମିନିଟ୍ ହେଇଗଲା। ଆମର ଏବେ ମକର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ବାହାର କରିକି ତାଙ୍କ ଘରକୁ ଦେଇଦିଏ, ମାନେ ଆମ ସାଇଡ଼୍ରେ ଯିଏ ରୁହନ୍ତି। ବାସ୍ ହେଇଗଲା ରେଡ଼ି। ଯାଉଛି ଦେଇ ଆସେ, ତାପରେ ଆସିକି କଥା ହେଉଛି ଆପଣଙ୍କ ସହିତ। କିନ୍ତୁ ହାଣ୍ଡିରୁ ବାହାର କରିନେଇଛି ଏଇ ବେଲାକୁ, କାହିଁକିନା ଏଇଟା ଫ୍ରିଜ୍ରେ ରହିବ। ଟିକେ ଫ୍ରିଜ୍ରେ ରହିଲେ ପତିଦେବ ଖାଇବେ ନା, ତାଙ୍କୁ ଫ୍ରିଜ୍ରେ ରହିଲେ ଭଲ ଲାଗେ। ଏଇଟା ରଖିଦେବି, ଏଇଟା ତାଙ୍କ ଘରେ ଯାଉଛି ନେଇକି ଦେଇ ଆସିବି। ଶିବାଂଶ ବାବା ଆମର ସେଠି ଉଠି ସାରିଲେଣି, ଦେଖନ୍ତୁ ଉଠି ସାରିଲେଣି, ଉଠି ସାରିଲେଣି। କେତେ ସମୟ ଶୋଇଲେ? ଘୋଡ଼େଇ ହୁଅ, ଆଜି ଖରା ଆସିନାହିଁ, ଶୀତ ଲାଗୁଛି, ଘୋଡ଼େଇ ପଡ଼। ବାବାଟା ପୁଣି କିଏ ହବ? କି କି ଏଠି ଦେଖନ୍ତୁ, ମୋର ମୁଢ଼ି, କ୍ଷୀର, ବିସ୍କିଟ୍। ଏବେ ବ୍ରେକଫାଷ୍ଟ କରିନେଉଛି, କାହିଁକିନା ଗାଧେଇ ନାହିଁ। ଗାଧେଇକି ଏକାଥରେ ଠାକୁର ପୂଜା କରିବି। ଆଉ ଖାଇଦିଏ, ମୋତେ ଭୋକ ବି ଲାଗିଲାଣି। ଆଉ ମକର ସେଠି ମୁଁ ଖାଇନାହିଁ, କାହିଁକିନା ଖାଲି ଏବେ ଖାଇଲେ ମୋତେ ଗ୍ୟାସ୍ ହେଇଯିବ। ସେଥିଲାଗି ଆଗେ କିଛି ଖାଇସାରିକି ପେଟେ, ତାପରେ ମକର ଖାଇଲେ କିଛି ଅସୁବିଧା ନାହିଁ। ତ ଯାଉ ଜଲ୍ଦି ଜଲ୍ଦି ଖାଇଦିଏ, ବହୁତ ସାରା କାମ ଅଛି, ଆହୁରି ଝାଡ଼ୁ କରିବାର ଅଛି। ପତିଦେବ ଆମର ଏଠି ଝଡ଼ାଝଡ଼ି କରୁଛନ୍ତି, କାହିଁକିନା ଆଜି ବହୁତ ସାରା କାମ। ତ ସିଏ ଏଠି ଦେଖନ୍ତୁ, ପୁରା ପରିଷ୍କାର କରିଦେଇଛନ୍ତି ଏଟାକୁ, ପୁରା ଯେମିତି ହେଇକି ପଡ଼ିଥିଲା। ଆଉ ଏସବୁ ସଫା ହେବ, ସେଇଥିରେ ସଫା ହେବ, ମେସିନ୍ରେ ପୁରା ହେବ। ନା, ସେଗୁଡ଼ା ମୁଁ ହାତରେ ସଫା କରିମି। ଏ ଖାଲି ଧୋଇବି ଶାଢ଼ୀ ଗୁଡ଼ାକ। ଆଉ ଏଠି କାମ ଚାଲିଛି, ମୁଁ ବି ବସି ନାହିଁ, ମୁଁ ବି କେତେ କାମ କରୁଛି ଖାଲି ଦେଖନ୍ତୁ। ଆଜି ମାନେ ଫୁର୍ସତ ନାହିଁ କାମରେ। ଆଜି ସଂକ୍ରାନ୍ତି ତ ନୁହଁ, ଖାଲି କାମ କାମ। ଏଠି ଭାତ ବସେଇ ନେଇଛି, ଏଠି ହରଡ଼ ଡାଲି କରିଦେଉଛି, ମାନେ ଛୁଙ୍କିଆ କରିଦେଉଛି। ଏଠି ମିକ୍ସ ହେବ, ପନିର ମିକ୍ସ। ତ ଏଠି ପରିବାକୁ ସବୁ ଭାଜି ନେଉଛି। ଆଉ ଏଠି ଆମର ପନିରକୁ ବି ଭାଜି ନେଇଛି। କେତେ କାମ ଆଜି, ଉଫ୍। ଆହୁରି ଶାଗ ହେବ। ଏଠି ନାଲି ଶାଗ ଅଣା ହେଇଛି। ଏଇଟା କି ଶାଗ କୁହନ୍ତି ମୁଁ ଜାଣିନି, ନାଲି ଶାଗ ମୁଁ ଜାଣିଛି। ସେଗୁଡ଼ା ରଖ, ମୁଁ ଆଜି ସଫା କରିବି ସବୁ। ୟା ଉପରେ ରଖିଦିଏ ଆଣିକି। ଏଇଠି ଏଇଠି ରଖ, ହଁ, ସେଇଠି ରଖ। ପତିଦେବ ଆଜି ଆମର ଘର ଦ୍ୱାର ସଫାସଫି କରୁଛନ୍ତି। ସେଟା କ'ଣ? ଓହୋ, କାଜୁ।
ପନିର ମସଲା ପକେଇବୁ।
କାଜୁ, ମଗଜ ଦାନା ଏଇଠି ଥାଉ। ଯାହା ହଉ, ଆଜି ବହୁତ ହେଲ୍ପ କରୁଛନ୍ତି। ଏଠି ଆମର ଭାତ ହେଇସାରିଲାଣି। ଆଉ ଏଠି ଦେଖନ୍ତୁ, ମିକ୍ସ ପନିର ହେଉଛି ଆମର, ହେଇସାରିଲାଣି। ବାକି ଏଥିରେ କାଜୁ ଆଉ ମଗଜ ଦାନା ଦିଆ ହେଇକି କରାହେଇଛି, ବହୁତ ଟେଷ୍ଟ ଲାଗିବ। ଆଉ ଏଠି ହରଡ଼ ଡାଲି, ଆଉ ଏଠି ଶାଗ। ବାସ୍, ଆଜି ସଂକ୍ରାନ୍ତିରେ ଏତିକି ଆଇଟମ୍। ବାକି ଶିବାଂଶ ବାବା ଶୋଇଛନ୍ତି ଆଉ ପତିଦେବ ଗାଧୋଇବା ପାଇଁ ଗଲେଣି। ମୁଁ ଗାଧେଇ ନାହିଁ, ଗାଧେଇ ଠାକୁର ପୂଜା ଆହୁରି ହେବ। ଏମିତି ସବୁ କାମ ଚାଲିଛି। ବହୁତ ବ୍ୟସ୍ତ, ମାନେ ଏତେ ବ୍ୟସ୍ତ କାମ ମଧ୍ୟରେ, ମାନେ ଭାବି ପାରିବେନି। ମାନେ ସକାଳ ପହରୁ ଉଠିଲା ପାଖରୁ ଖାଲି କାମ କାମ ଦେଖାଯାଉଛି ସବୁ। ଯାହା ହଉ, ପତିଦେବ ଆଜି ବହୁତ ସାରା କାମ କରିଛନ୍ତି। ସିରିୟସଲି ଏତେ କାମ କରିଛନ୍ତି, ମାନେ ମୋର ତ ବୋଧେ 80% କାମ କରିଦେଇଛନ୍ତି। ଖାଲି ଯାହା ରୋଷେଇଟା ମୁଁ କରୁଛି, ନହେଲେ ଆଉ ସବୁ କରିଦେଇଛନ୍ତି। ଆଉ ଖାଲି ବାଲକୁନିଟା ଧୁଆଯିବ, ସେଟା ଭାବୁଛି ମୁଁ ଧୋଇଦେବି, କାହିଁକିନା ସେ ବହୁତ କାମ କଲେଣି ନା, ତ ଭାବୁଛି ମୁଁ ଧୋଇଦେବି। ଆଉ ଶିବାଂଶ ବାବା ତ ଏବେ ଶୋଇଛନ୍ତି, ତ ଏଇ ଟାଇମ୍ ଭିତରେ କରିଦେଇକି ତାପରେ ଗାଧେଇବି। ଏମିତି ସବୁ ଆଜି ରୋଷେଇବାସ ଚାଲିଥିଲା। ଆପଣମାନଙ୍କର କ'ଣ ଆଜି ସଂକ୍ରାନ୍ତିରେ ରୋଷେଇ ହେଇଛି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ଠିକ୍ ଅଛି? କିନ୍ତୁ ତଳ ଗୁଡ଼ାକ ଭାରି ଅପରିଷ୍କାର ହେଇଥିଲା, ସଫାସଫି କରିଦେଲେ। ମୋତେ ତ ଟାଇମ୍ ମିଳୁନି ନା, କାହିଁକିନା ଶିବାଂଶ ବାବା ସବୁବେଳେ ଉଠୁଛନ୍ତି, ଇଏ କରୁଛନ୍ତି, ସେଇଥିପାଇଁ ମୁଁ ଆଉ ସିଏ ଯାହା ହଉ ଆଜି କରିଦେଇଛନ୍ତି। ଆଉ ଏଠି କପଡ଼ା ଗୁଡ଼ା ସବୁ ଧୁଆଯିବ, କାହିଁକିନା ଯେହେତୁ ଏ ଶାଢ଼ୀ ଗୁଡ଼ା ମୁଁ ମେସିନ୍ରେ ପକାଉନାହିଁ, କାହିଁକିନା ଖରାପ କରିଦେବ ଶାଢ଼ୀ ଗୁଡ଼ାକ, ସେଥିଲାଗି। ଆଉ ଏଠି ପୁରା ସଫାସଫି କରିଦେଇଛନ୍ତି। କେତେ ସାରା କପଡ଼ା ସବୁ ଶୁଖୁଛି, କାହିଁକିନା ଆହୁରି ମେସିନ୍ରେ ଥିଲା, ବାକି ତାକୁ ପତିଦେବ ଛାତ ଉପରୁ ନେଇ ଶୁଖେଇଛନ୍ତି, କାହିଁକିନା ଏଠି ତ ଜାଗା ହେବନି ନା, ସେଥିଲାଗି ଛାତ ଉପରେ ନେଇ ଶୁଖା ହେଇଛି। ଏଗୁଡ଼ାକ ତୋଳିକି ନେଇଗଲା ପରେ ଟିକେ ବାଲକୁନି ସଫା କରିଦେବା। ନା, ତୋଳିକି ନେବେନି, ପାଣି ତ ଲାଗିବନି ତଳେ, ବାକି ବାଲକୁନିଟାକୁ ସଫା କରିଦେବା। ଆଉ ବି ପତିଦେବ ସବୁ ସାଇଜ୍ କରିଦେଇଛନ୍ତି, ବେଡ଼ସିଟ୍ ଫେଡ଼ସିଟ୍ ବିଛେଇ ଦେଇଛନ୍ତି, ଯେତିକି ପାରୁଛନ୍ତି କରିଦେଇଛନ୍ତି। ଆଉ ମୋର ଖାଇବା ପଳେଇ ଆସିଲା, ଭାତ, ହରଡ଼ ଡାଲି, ଏଠି ନାଲି ଶାଗ, ଆଉ ଏଠି ଆମର ପନିର ମିକ୍ସ। ତ ଆଜି ସଂକ୍ରାନ୍ତିରେ ଖାଇବା ଏତିକି। ଆଉ କେମିତି ଲାଗୁଛି? ପତିଦେବ ଆକ୍ଚୁଆଲି ଖାଇସାରିଲେଣି, ଏବେ ମୋ ପାଳି, ମୁଁ ଖାଉଛି। କେମିତି ହେଉଛି? ଏଠି ଖାଇସାରିକି ଟିକେ ଆସିକି ରେଷ୍ଟ ନେବା।
ଓହ, ୟାଙ୍କର ମୋବାଇଲ ଟିପା ଚାଲିଛି। ବାବା ଆମର ଏଠି ଖେଲୁଛନ୍ତି, ଖେଲି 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 ଖେଲି। ଗେଲୁଟା ଧନୁଟା। ଖାଇସାରିକି, ଆଜି ଖାଇବା ବି ବଢ଼ିଆ ହେଇଥିଲା, ପୁରା ମସ୍ତ ଖାଇବା ହେଇଥିଲା। ଆଉ ତରକାରୀ ଯାକ ଆଜି ସବୁ ଯାକ ବଢ଼ିଆ ଟେଷ୍ଟ ହେଇଥିଲା। ତ ମନ ଧ୍ୟାନ ଦେଇକି ପୁରା ରୋଷେଇ ହେଇଥିଲା। ଆଉ ଏମିତି ସବୁ କାମ ସବୁ ସରିଗଲା। ଆଉ ଆଜି ମକର ସଂକ୍ରାନ୍ତିରେ ସବୁ ଏମିତି କାମ ମାନେ ଜଲ୍ଦି ଜଲ୍ଦି ସରିଗଲା। ପତିଦେବ ଘରେ ଥିଲେ ଆଜି ବୋଲି ମାନେ ବହୁତ ହେଲ୍ପ କରିଛନ୍ତି, ବହୁତ ମୋତେ ହେଲ୍ପ କରିଛନ୍ତି। ପୁରା 80% କାମ ସିଏ କରିଦେଇଛନ୍ତି, ମୁଁ ଆଉ 20% କାମ କରିଛି। ବାକି କେବଳ ରୋଷେଇଟା କରିଛି। ଖାଇସାରି ଟିକେ ରେଷ୍ଟ ନେବି। ଆଉ ବହୁତ କାମ ଆଜି ହେଇଗଲାଣି। ଆଜି ଖରା ବି ବିଲକୁଲ ନାହିଁ, ଟୋଟାଲି ଖରା ନାହିଁ, ପୁରା କାଉଁଳିଆ ପାଗ କରିଛି। ମକର ଯେଉଁ କରିଥିଲି ଫ୍ରିଜରେ ଅଛି, ତାକୁ ବାସ୍ ଅଳ୍ପ ଅଳ୍ପ ଟିକେ ଟିକେ କରି ଖାଇବା ଭଲ ଲାଗିବ, କାହିଁକିନା ଥଣ୍ଡା ଥଣ୍ଡା ଫ୍ରିଜରେ ମାନେ ବାହାରିବ, ମାନେ ବଢ଼ିଆ ଲାଗିବ ଖାଇବା ପାଇଁ। ତ ତାକୁ ସବୁ ରଖିଦେଇଛି, ଆଉ ଯେତେବେଳେ ଇଚ୍ଛା ହେବ ବାସ୍ ଟିକେ ଟିକେ ଖାଇବା। ଏମିତି ସବୁ ଚାଲିଛି। ହଉ, ଯାଉଛି ଟିକେ ରେଷ୍ଟ ନିଏ, ତାପରେ ପୁଣି ଆପଣଙ୍କ ସହିତ କଥା ହେବି। ଗୋଟେ ପିଲାକୁ ଦେଖନ୍ତୁ, ଶୋଇକି ଉଠିକି ମକର ଖାଉଛନ୍ତି। ମକର ଖାଉଛ ନା? ମକର ଖାଇବା ଚାଲିଛି ତାଙ୍କର। ଭଲ ଲାଗୁଛି? କେତେ ଟେଷ୍ଟ ହେଇଛି କୁହ।
ମୁଁ ବନେଇଛି ପରା।
ତମେ କେଉଁଠୁ ବନେଇଲ? ତମେ ସିନା କାଟିକି ଦେଲ, ମୁଁ ତାର ମିଶ୍ରଣଟା କେତେ ଭାଗ ମାପ କେତେ କ'ଣ, ମୁଁ ସେଇଟା ମିଶ୍ରଣଟା କଲି ନା। ସତରେ ଭଲ ହେଇଛି ନା? ଆମ ପୁତ୍ରମଣି ଉଠି ସାରିଲେଣି, ସିଏ ତ ଖାଉଛନ୍ତି, ପାପା ଖାଉଛନ୍ତି ମକର। ତମେ କ'ଣ ଖାଇବ? ତମେ ଦେଖୁଛ ଭୋକ ଲାଗିଲାଣି।